27ରୁ କେନ୍ଦୁଝରରେ କଳିଙ୍ଗ ହର୍ବାଲ ମେଳା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କେନ୍ଦୁଝର ବନଖଣ୍ଡ ଅଧିକାରୀ। କେନ୍ଦୁଝର ଏବଂ ରାଜ୍ୟ ଔଷଧୀୟ ବୃକ୍ଷ ସଂସ୍ଥା ଦ୍ୱାରା ଆୟୋଜିତ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା ଆସନ୍ତା ଫେବୃଆରୀ 27ରୁ ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ କାଳିପଡ଼ିଆରେ ଅନୁଷ୍ଠିତ ହେବ। ଏହି ମେଳାରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବୈଦ୍ୟ ତଥା ଆୟୁର୍ବେଦିକ ଡାକ୍ତର ଅଂଶଗ୍ରହଣ କରିବେ। ଏହି ମେଳାରେ ପ୍ରାୟ 60 ଜଣ ବୈଦ୍ୟ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମିଲେଟ୍ ମିଶନ, ଶ୍ରମ ନିୟୋଜନ ବିଭାଗ, ଓଡ଼ିଶା ବନ ଉନ୍ନୟନ ନିଗମ ପକ୍ଷରୁ 75ଟି ଷ୍ଟଲ୍ ଖୋଲାଯାଇ ଆୟୁର୍ବେଦିକ ଔଷଧ ତଥା ଜଡ଼ିବୁଟି ବିକ୍ରି ବଟା କରାଯିବା ସହିତ ମାଗଣାରେ ଚିକିତ୍ସା ମଧ୍ୟ କରାଯିବ। ଏହାଛଡ଼ା 5 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି ମେଳାରେ ବୈଦ୍ୟ ଓ ଆୟୁର୍ବେଦିକ ଡାକ୍ତର ସମ୍ମିଳନୀ, ବରିଷ୍ଠ ନାଗରିକଙ୍କ ପାଇଁ ପୁରାତନ ରୋଗ ଉପଚାର ସମ୍ପର୍କରେ ଆଲୋଚନା ଚକ୍ର କରାଯିବ। ପ୍ରତିଦିନ ସକାଳ 10 ଘଟିକାରୁ ରାତ୍ରି 9 ଘଟିକା ପର୍ଯ୍ୟନ୍ତ ଆୟୁର୍ବେଦିକ ଡାକ୍ତରଙ୍କ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ତଥା ବିଭିନ୍ନ ରୋଗ ସମ୍ବନ୍ଧରେ ପରାମର୍ଶ ଦିଆଯିବ। ଏଥିସହିତ ବିଭିନ୍ନ ସାଂସ୍କୃତିକ ସଂଗଠନ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ। ଏନେଇ ଆଜି ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦୁଝର ବନଖଣ୍ଡ ଅଧିକାରୀ ଏଚ୍.ଡି. ଧନରାଜ।
ବନ୍ଦେ ଉତ୍କଳ ଜନନୀ। ଆମର ଆସନ୍ତା 27 और 28 ଫେବୃଆରୀ और 1, 2, 3 ମାର୍ଚ୍ଚ 2025 କେଉଁଝର ଠାରେ ଆମର କାଳୀ ପଡ଼ିଆରେ ଏ ବର୍ଷ ରିଜନାଲ କଳିଙ୍ଗ ହର୍ବାଲ ଫେୟାର ହେବାକୁ ଯାଉଛି। ଏଥିରେ ଆମର ଟୋଟାଲ 75ଟା ଷ୍ଟଲ୍ ଲାଗିବ। ରାଜ୍ୟ ସାରା ସବୁ ବୈଦ୍ୟମାନେ ଏଠି ଆସିବେ। ଆମର ରାଜ୍ୟ ବୈଦ୍ୟ ସମ୍ମିଳନୀ, ବୈଦ୍ୟ ସଂଘ ଅଛି, ତାଙ୍କ ସାଙ୍ଗରେ ବି ଆଲୋଚନା କରିକି ଆମେ ସବୁ ରାଜ୍ୟରେ ଥିବା ସବୁ ବୈଦ୍ୟମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିସାରିଛୁ। ସମସ୍ତେ ତାଙ୍କ ଷ୍ଟଲ୍ ମଧ୍ୟ ବୁକ୍ କରିସାରିଲେଣି। ୟାର ବିଶେଷ ଆକର୍ଷଣ ହେଲା ଆପଣଙ୍କର ରାଜ୍ୟ ସାରା ଯେଉଁ ପ୍ରସିଦ୍ଧ, ଯେଉଁ ଜ୍ଞାନୀ ଶୁଣି, ଯେଉଁ ଜ୍ଞାନୀମାନି, ଯେଉଁ ବୈଦ୍ୟମାନେ ଅଛନ୍ତି, ସେ ସମସ୍ତେ ଏଇଠି ଆସିବେ। ତ କେଉଁଝରରେ ଜିଲ୍ଲା ଭିତରେ ଆପଣମାନଙ୍କୁ ସମସ୍ତଙ୍କୁ ବନୌଷଧି ବିଷୟରେ ସବୁ ଜିନିଷ ଦେଖିବାକୁ ଆପଣ ପାଇବେ। ତା ରିଲେଟେଡ୍ ଯାହାର ବି ରୋଗର ସୁବିଧା ଅସୁବିଧା ଥିବ, ଆପଣ ତାକୁ ଦେଖିପାରିବେ। ନକ୍ଷତ୍ର ବନ, ବିଭିନ୍ନ ପ୍ରକାର ବନୌଷଧିର ପ୍ରଦର୍ଶନୀ ମଧ୍ୟ ଲାଗିବ। ତାର କ'ଣ ୟୁଜ୍ ଅଛି, କେମିତି ବ୍ୟବହାର କରାଯାଏ, ତା ବିଷୟରେ ବି ଆପଣ ଆସିବେ ତ ଆପଣ ସମସ୍ତେ ଜାଣିବେ। ପ୍ରତିଦିନ ସନ୍ଧ୍ୟାରେ କଲଚରାଲ ଇଭିନିଂ ଥିବ, ସେଥିରେ ଆମର ଟ୍ରାଡିସନାଲ ଡାନ୍ସ ରହିବ। ଲୋକାଲ ଯେଉଁ କଲଚରାଲ ଅନୁଷ୍ଠାନ ଅଛନ୍ତି, ସେମାନେ ବି ଆସିକି ତାଙ୍କର କଳା ପ୍ରଦର୍ଶନ କରିବେ। ତ ମୋତେ ଆଶା ଅଛି କି ୟା ଦ୍ୱାରା ବନୌଷଧି ଯେଉଁ ଧୀରେ ଧୀରେ ଲୋପ ପାଉଛନ୍ତି, ତାଙ୍କର ପ୍ରଚାର ପ୍ରସାର ହେବ, ବନୌଷଧିଙ୍କର ସମ୍ବର୍ଦ୍ଧନ ବି ୟା ମାଧ୍ୟମରେ ହେବ। ଆଉ ବିଶେଷ କରି ବନୌଷଧି ଆଉ ତାଙ୍କର ଆୟୁର୍ବେଦର ଯେଉଁ ମହତ୍ଵ ଅଛି, ତାକୁ ଯେଉଁ ସମ୍ବର୍ଦ୍ଧନ କରିକି ରଖୁଛନ୍ତି ବୈଦ୍ୟମାନେ, ସେମାନଙ୍କର ଜୀବନ ଜୀବିକା ବି ୟା ଦ୍ୱାରା ସେମାନେ ପାଇବେ। ଆଉ ଉତ୍ତରୋତ୍ତର ଏଇ ଯେଉଁ ଜ୍ଞାନ କୌଶଳ ଅଛି, ସେଇଟା ଗୋଟେ ଜାଗାରେ ସଂଗଠିତ ହେବ। ତ ମୁଁ ଆପଣଙ୍କ ଜରିଆରେ, ପ୍ରେସ୍ और ମିଡ଼ିଆ ଜରିଆରେ ମୁଁ କେଉଁଝରବାସୀ ଆଉ ରାଜ୍ୟ ସାରା ସମସ୍ତଙ୍କୁ ଅନୁରୋଧ କରିବି କି ଆପଣ ସମସ୍ତେ ଅଧିକ ମାତ୍ରାରେ କେଉଁଝରରେ ଆସିକି ଏ ନିର୍ଦ୍ଦିଷ୍ଟ ଦିନରେ ନିଶ୍ଚିନ୍ତ କାଳୀ ପଡ଼ିଆରେ ହର୍ବାଲ ଫେୟାରରେ ତ ଯୋଗ ଦେବେ ହିଁ ଦେବେ, କିନ୍ତୁ କେଉଁଝରର ଯେଉଁ ସବୁଜିମା ଅଛି, ଆଦିବାସୀ ଜଙ୍ଗଲ ଜଳ ସମ୍ପଦ ଅଛି, ତାକୁ ଆସିକି ଦେଖିକି ବୁଲିକି ଯାଆନ୍ତୁ। ମା ତାରିଣୀ ବୈତରଣୀ କୂଳେ କୂଳେ ଯେତେ ବି ଝରଣା ଅଛି, ସୀତା ଗୁଡ଼ାଏ ଦେଖିଲା ଭଳିଆ ସ୍ଥାନ ଅଛି, ତାକୁ ବି ଏ ସମୟରେ ଦେଖିକି ଯିବେ। ଆମର ଅନରେବଲ ଫରେଷ୍ଟ ମିନିଷ୍ଟର ଆଉ ଅନରେବଲ ଚିଫ ମିନିଷ୍ଟର ମଧ୍ୟ ଏ ପ୍ରୋଗ୍ରାମକୁ ଯୋଗ ଦେବା ପାଇଁ ପ୍ରଥମ ଇନ୍ ପ୍ରିନ୍ସିପଲ ଅନୁମତି ଦେଇଛନ୍ତି। ତ ମୋତେ ଆଶା ଆଉ ବିଶ୍ୱାସ ଅଛି କି ଏ ବର୍ଷ ଗତ ବର୍ଷ ଅପେକ୍ଷା ବହୁତ ସକ୍ସେସଫୁଲି ଏ ପ୍ରୋଗ୍ରାମ ହେବ और ଅଧିକା ଲୋକ ଏଠି ଆସିବେ ଆଉ ସମସ୍ତେ ୟାଠୁ ଉପକୃତ ହେବେ। ଧନ୍ୟବାଦ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜିହ୍ୱା ନ୍ୟୁଜ୍।